CCTV ଫୁଟେଜ୍ର ଭିଡ଼ିଓ ପାଇଁ 14 ବର୍ଷର ଝିଅଟି ଯିଏ ଟ୍ୟୁସନରୁ ଘରକୁ ଫେରୁଥିଲା, ଆଜି ତା ଜୀବନ ବଞ୍ଚିଗଲା ଆଉ ଦୋଷୀ ବି ଦଣ୍ଡ ପାଇଲା। ହଁ ଆଜ୍ଞା, ଟ୍ୟୁସନରୁ ଆସି ଫେରୁଥିବା ଘର ବାଟରେ ସେଇ ଗଳି ଭିତରେ ଯେତେବେଳେ ଝିଅଟି ସବୁବେଳେ ପାସ୍ କରେ, ଏଇ 40 ବର୍ଷର ଦର ବୁଢ଼ା ଇଏ ତା ଉପରେ ନଜର ରଖେ, ତାକୁ ସବୁବେଳେ ଫଲୋ କରେ। ଆଉ ଆଜି ଝିଅଟିକୁ ଏକୁଟିଆ ଦେଖି ଯେତେବେଳେ ତା ପଛରେ ଫଲୋ କରିଥିଲା ତାକୁ, ଝିଅଟି ମଧ୍ୟ ସେ କଥାକୁ ଜାଣିପାରିନଥିଲା ଯେ ତା ପଛରେ ଏକ 40 ବର୍ଷର ଦର ବୁଢ଼ା ପିଛା କରୁଛି ବୋଲି। ଏତେ ଲୋକ କିନ୍ତୁ ସେ ଗଳି ଭିତରେ ଯିବା ଆସିବା କରୁଥିଲେ, କିନ୍ତୁ କେବେ କେହି ସ୍ୱପ୍ନରେ ଭାବିନଥିଲେ ଏଇ 40 ବର୍ଷ ଦର ବୁଢ଼ା ପୁଣି ଏଇ 14 ବର୍ଷର ନାବାଳିକା ଝିଅଟିର ପିଛା କରି ତା ପଛରେ ବୁଲୁଥିବ ବୋଲି ତାକୁ ଧରିବା ପାଇଁ। ହଁ ଆଜ୍ଞା, ଏକୁଟିଆ ସୁଯୋଗ ନେଇ ଏଇ 40 ବର୍ଷ ବୁଢ଼ା ନାବାଳିକାଙ୍କୁ ମାଡ଼ି ବସିଥିଲା ଆଉ ତାଙ୍କ ଉପରେ ବଳାତ୍କାର କରିବ ବୋଲି ଉଦ୍ୟମ କରିଥିଲା। ଆଉ ସଙ୍ଗେ ସଙ୍ଗେ ଛାଟି ଫିଟେଇ 14 ବର୍ଷ ଝିଅଟି ଏ ବୁଢ଼ା କବଳରୁ ଖସି ଦୌଡ଼ିକି ଚାଲି ଯାଇଥିଲେ ଆଉ ପୋଲିସକୁ କମ୍ପ୍ଲେନ୍ କରିଥିଲେ ଆଉ ଘରେ ମଧ୍ୟ ଜଣେଇଥିଲେ। ଆଉ ପୋଲିସ ବାଲା ମଧ୍ୟ ତଦନ୍ତ କଲା ପରେ ଜାଣିବାକୁ ପାଇଲେ CCTV ଫୁଟେଜରେ ଏଇ ସେଇ ଦରବୁଢ଼ା ବୋଲି। ତାହାକୁ ସଙ୍ଗେ ସଙ୍ଗେ ଗିରଫ କରି ସାଙ୍ଗେ ସାଙ୍ଗେ ଥାନାରେ ପୁରେଇଥିଲେ। ଯଦି ଆଜି ଏଇ CCTV ଫୁଟେଜଟା ନଥାନ୍ତା ଆଉ ଏ ଗଳିରେ କ୍ୟାମେରା ଲାଗିନଥାନ୍ତା, ହୁଏତ ଏଇ ଝିଅଟି ଥାନାରେ FIR କରିପାରିନଥାନ୍ତା ଆଉ ଏଇ ଲୋକଟାକୁ ନା ଧରିପାରିଥାନ୍ତା ପୋଲିସ। କେବଳ CCTV ପାଇଁ ଝିଅଟି ନ୍ୟାୟ ପାଇଲା। ଆଉ ଝିଅଟିର ଖରାପ ନଜର ପକାଇଥିବା ଏଇ ଦରବୁଢ଼ାକୁ ଭଲସେ ଦେଖିନିଅନ୍ତୁ। ଦରବୁଢ଼ାକୁ ପୋଲିସ ଏବେ ନେଇଯାଉଛି ମାମୁଁ ଘର, ସେଇଠି ତାର ଚର୍ଚ୍ଚା କରିବ ଆଉ ତାକୁ ଭଲସେ ପୂଜା କରିବ। ଦର୍ଶକ ବନ୍ଧୁ, ଆଜିକାଲିର ସମୟରେ ଆପଣମାନେ ବି ସତର୍କ ରହିବା ନିହାତି ଜରୁରୀ। ଆଉ ସବୁ ଭଉଣୀମାନେ ତ ସବୁ ଝିଅମାନେ ରାସ୍ତାଘାଟ ଗଳି କନ୍ଦି ଦେଖିକି ଚାଲିଲା ବେଳେ ସତର୍କ ଆଉ ସାବଧାନର ସହିତ ଯିବା ଆସିବା କରନ୍ତୁ, କାରଣ ଏହିପରି ଦୁର୍ବ୍ୟବହାର ଲୋକ ବହୁତ ବୁଲୁଛନ୍ତି ଆଜିକାଲି। ବୁଢ଼ା ହେଲେ ବି କ'ଣ ଅଛି, ଏମାନଙ୍କର ମରିବା ବାଟ ଖୋଜିଲେଣି, ତଥାପି ଏମାନେ ସୁନ୍ଦରୀ ଝିଅ ଆଉ ଛୋଟ ଝିଅ ଦେଖିଲେ ତାଙ୍କ ପଛରେ ଗୋଡ଼େଇ ତାଙ୍କ ଲୋଭ ଯାଉନି।